ବିନା ବୀମାରେ ଗାଡ଼ି ଚଳାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବାରମ୍ବାର ନିୟମ ଭାଙ୍ଗିଲେ ଜବତ ହୋଇପାରେ ଗାଡ଼ି। ବୀମା, ପିୟୁସି ଓ ଫିଟନେସ୍ କାଗଜପତ୍ର ବୈଧ ରଖନ୍ତୁ। ଅମାନିଆ ଗାଡ଼ି ଚାଳକଙ୍କ ପାଇଁ ଏବେ ବଢ଼ିବାକୁ ଯାଉଛି ଅଡ଼ୁଆ। ବିନା ବୀମା, ବୈଧ ପିୟୁସି କିମ୍ବା ଆବଶ୍ୟକ କାଗଜପତ୍ର ନଥାଇ ଗାଡ଼ି ଚଳାଇଲେ କେବଳ ଫାଇନରେ ସୀମିତ ରହିବନି କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ବିରୋଧରେ କଠୋର ପଦକ୍ଷେପ ନିଆଯାଇପାରେ। ରାଜ୍ୟରେ ବିନା ବୀମାରେ ଚାଲୁଥିବା ବହୁ ସଂଖ୍ୟକ ଯାନବାହନକୁ ନେଇ ପରିବହନ ବିଭାଗ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମୋଟର ଯାନ ନିୟମର କଡ଼ାକଡ଼ି କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦିଆଯାଉଛି। ନୂଆ ବ୍ୟବସ୍ଥାରେ ଟୋଲଗେଟ୍ ଦେଇ ଯାଉଥିବା ଯାନବାହନର ବୈଧ ବୀମା, ଫିଟନେସ୍ ଏବଂ ପିୟୁସି ଭଳି କାଗଜପତ୍ର ଇ ଡିଟେକ୍ସନ ମାଧ୍ୟମରେ ଯାଞ୍ଚ କରାଯିବ। କାଗଜପତ୍ର ବୈଧ ନଥିଲେ ଇ ଚାଲାଣ ଜାରି ହେବ। ତେବେ ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ମାଲିକଙ୍କ ବିରୋଧରେ ଆହୁରି କଠୋର ପଦକ୍ଷେପ ନିଆଯାଇପାରେ। ଗାଡ଼ି ଜବତ ହେବା ସହ ପଞ୍ଜୀକରଣ ପ୍ରମାଣପତ୍ର ବା ଆର୍ସି ରଦ୍ଦ ହେବାର ମଧ୍ୟ ବ୍ୟବସ୍ଥା ରହିଛି। ପରିବହନ ବିଭାଗର ତଥ୍ୟ ଅନୁସାରେ ରାଜ୍ୟରେ 1 କୋଟିରୁ ଅଧିକ ଯାନ ପଞ୍ଜୀକୃତ ହୋଇଥିବା ବେଳେ ବହୁ ସଂଖ୍ୟକ ଯାନର ବୈଧ ବୀମା ନଥିବା ତଥ୍ୟ ସାମ୍ନାକୁ ଆସିଛି। ବୀମା ନଥିବା ଯାନ ଦୁର୍ଘଟଣାରେ ଜଡ଼ିତ ହେଲେ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ମିଳିବାର ସମସ୍ୟା ହୋଇପାରେ। ତେଣୁ ଗାଡ଼ି ଚାଳକ ଓ ମାଲିକମାନେ ନିଜ ଗାଡ଼ିର ବୀମା, ପିୟୁସି ଏବଂ ଅନ୍ୟାନ୍ୟ ଆବଶ୍ୟକ କାଗଜପତ୍ର ଠିକ୍ ଅଛି କି ନାହିଁ, ତାହା ତୁରନ୍ତ ଯାଞ୍ଚ କରିନିଅନ୍ତୁ। କାରଣ ନିୟମ ମାନିବା କେବଳ ଫାଇନରୁ ବଞ୍ଚିବା ପାଇଁ ନୁହେଁ, ନିଜ ସୁରକ୍ଷା ଓ ଅନ୍ୟମାନଙ୍କ ଜୀବନ ସୁରକ୍ଷା ପାଇଁ ମଧ୍ୟ ଅତ୍ୟନ୍ତ ଜରୁରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।